ଗଞ୍ଜାମର ବଡ଼ଗଡ଼ ଥାନା ଅଞ୍ଚଳରେ ଭୟଙ୍କର ଗୋଷ୍ଠୀ ସଂଘର୍ଷ। ସଂଘର୍ଷରେ ଉଭୟ ଗୋଷ୍ଠୀର 3 ଜଣ ପ୍ରାଣ ହରାଇଛନ୍ତି। ଗୋଟିଏ ଗୋଷ୍ଠୀର ବାପା ଏବଂ ପୁଅଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଏକ ଗୋଷ୍ଠୀର ଜଣେ ପ୍ରାଣ ହରାଇଛନ୍ତି। ବଡ଼ଗଡ଼ ଥାନା ଖାରିପଲ୍ଲୀ ଗାଁରେ ଏ ଘଟଣା ଘଟିଛି। ଗୋଟିଏ ଗୋଷ୍ଠୀର ଲୋକେ ଅନ୍ୟ ଗୋଷ୍ଠୀର 2 ଜଣଙ୍କୁ ନିର୍ମମ ହତ୍ୟା କରିଛନ୍ତି। ପ୍ରାଣ ହରାଇଥିବା 2 ଜଣ ବାପା ଏବଂ ପୁଅ ବୋଲି ଜଣାପଡ଼ିଛି। 2 ଜଣ ବାପା ପୁଅ ହେଲେ ଖଦାଲ ବେହେରା ଏବଂ ରତ୍ନାକର ବେହେରା। ଅନ୍ୟ ଏକ ଗୋଷ୍ଠୀର ରମେଶ ବେହେରା ଅନେକ ଗୁରୁତର ହୋଇଛନ୍ତି। ଏମାନଙ୍କୁ ଧରାକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଦୁଇଟି ମୃତଦେହ ପଡ଼ିଛି। ଗୁଣି ଗାରେଡ଼ିକୁ କେନ୍ଦ୍ର କରି ଗାଁରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଘଟଣା ପରେ ଖାରିପଲ୍ଲୀ ଗାଁରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ପାଞ୍ଚଟି ଥାନା ଶେରଗଡ଼, ସୋରଡ଼ା, ବଡ଼ଗଡ଼, ଧରାକୋଟ, ଆସ୍କା ଥାନାର ଆଇଆଇସି ଗାଁରେ ପହଞ୍ଚିଛନ୍ତି। ଗଞ୍ଜାମର ବଡ଼ଗଡ଼ ଥାନା ଅଞ୍ଚଳରେ ଭୟଙ୍କର ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳୁଛି। ସଂଘର୍ଷରେ ଉଭୟ ଗୋଷ୍ଠୀର 3 ଜଣ ପ୍ରାଣ ହରାଇଛନ୍ତି। 3 ଜଣଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। 3 ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଗୁଣି ଗାରେଡ଼ିକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଥିବା ନେଇ ସୂଚନା ଆସୁଛି। ଗୋଟିଏ ଗୋଷ୍ଠୀର ବାପା ଏବଂ ପୁଅଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଏକ ଗୋଷ୍ଠୀର ଜଣେ ପ୍ରାଣ ହରାଇଛନ୍ତି। ବଡ଼ଗଡ଼ ଥାନା ଖାରିପଲ୍ଲୀ ଗାଁରେ ଏଭଳି ଏକ ଅଘଟଣ ଘଟିଛି। ଗୋଟିଏ ଗୋଷ୍ଠୀର ଲୋକ ଅନ୍ୟ ଗୋଷ୍ଠୀର 2 ଜଣଙ୍କୁ ନିର୍ମମ ହତ୍ୟା କରିଛନ୍ତି। 2 ଜଣ ବାପ ପୁଅ ହେଉଛନ୍ତି ଖଦାଲ ବେହେରା ଓ ରତ୍ନାକର ବେହେରା।
ଗାଁରେ ଆମେ ସବୁ ଥିଲୁ, ବାଣ୍ଟୁଣେ ଯିଏ ସବୁ ଯୋଉ ବହିଥିଲେ ତାଙ୍କ ଗାଳି ପ୍ରାୟ କଲେ।
କିଏ ଗାଳି କଲା?
ଖଦାଳ ବେହେରାର ବନାସ ବେହେରା। ଆମେ ଗଲୁ, ଯାଇକିରି ପଚାର ପୁଚୁର କଲୁ, କ'ଣ ହେଲା କିଛି ହେଲା ହେଲା ବେଳକୁ ସିଏ ଆଗରେ କାତି କାଢ଼ିକିରି ହାଣିବାକୁ ଆଇଲା। ହାଣିବାକୁ ଆଇଲା ବେଳକୁ ଆମର ଚାନକୁ ହାଣୁହୁଣୁ କରିଦେଲା। ହାଣୁହୁଣୁ କଲୁ, ଆମେ ହେଲେ ଭାଇ ତାଙ୍କେ ଦିନକୁ ବାଡ଼ା ବାଡ଼ି କରିଦେଇଛୁ। ଆଉ ତାଙ୍କେ ମରିଛନ୍ତି ବଞ୍ଚିଛନ୍ତି, ଆମେ ଆଗେ ଦି ଧରି ମେଡ଼ିକାଲକୁ ଆସିଛୁ ଏବେ।
ଗାଁରେ ପହଞ୍ଚିଲେ 5 ଥାନାର ଆଇଆଇସି। ତେବେ ଘଟଣାସ୍ଥଳରେ ଏବେ ବି ମୃତଦେହ ପଡ଼ି ରହିଥିବା ନେଇ କୁହାଯାଉଛି। ଗୁଣି ଗାରେଡ଼ିକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଘଟଣା ପରେ ଖାରିପଲ୍ଲୀ ଗାଁରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। 5ଟି ଥାନା ଶେରଗଡ଼, ସୋରଡ଼ା, ବଡ଼ଗଡ଼, ଧରାକୋଟ ଏବଂ ଆସ୍କା ଥାନାର ଆଇଆଇସି ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଗାଁରେ ପହଞ୍ଚିଛନ୍ତି। ଗୁଣି ଗାରେଡ଼ିକୁ ସନ୍ଦେହ କରି ଏ ଗୋଷ୍ଠୀ ସଂଘର୍ଷର ଚିତ୍ର ସାମ୍ନାକୁ ଆସୁଛି। ଖାରିପାଲି ଗାଁରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସର ଛାଉଣି ଦେଖିବାକୁ ମିଳୁଛି। ଗଞ୍ଜାମର ବଡ଼ଗଡ଼ ଥାନା ଅଞ୍ଚଳରେ ଭୟଙ୍କର ଗୋଷ୍ଠୀ ସଂଘର୍ଷ। ସଂଘର୍ଷରେ ଉଭୟ ଗୋଷ୍ଠୀର 3 ଜଣ ପ୍ରାଣ ହରାଇଛନ୍ତି। ଘଟଣାସ୍ଥଳରେ ଏବେ ବି ମୃତଦେହ ପଡ଼ି ରହିଥିବା ନେଇ କୁହାଯାଉଛି। ଗୁଣି ଗାରେଡ଼ିକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଘଟଣା ପରେ ଖାରିପାଲି ଗାଁରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଘଟଣାସ୍ଥଳରେ ପୋଲିସ ଆସି ପହଞ୍ଚି ସାରିଛି ଏବଂ ଏ ଘଟଣାକୁ ନେଇ ଅଧିକ ଅନୁସନ୍ଧାନ କରାଯାଉଛି, ତଦନ୍ତ କରାଯାଉଛି କେଉଁ ସ୍ଥିତିରେ ଏଭଳି ଏକ ଅଘଟଣ ଘଟିଗଲା। ଏହାର ଭିତରେ ଯେଉଁ ରିପୋର୍ଟଟି ଆସୁଛି, 5ଟି ଥାନା ଶେରଗଡ଼, ସୋରଡ଼ା, ବଡ଼ଗଡ଼, ଧରାକୋଟ, ଆସ୍କା ଥାନାର ଆଇଆଇସି ଆସି ଗାଁରେ ପହଞ୍ଚିଛନ୍ତି। ଖାରିପାଲି ଗାଁରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ଘର ସାମ୍ନାରେ କେମିତି ଶବ ପଡ଼ି ରହିଛି, ଏପର୍ଯ୍ୟନ୍ତ ମଧ୍ୟ ମୃତଦେହ ପଡ଼ି ରହିଥିବା ନେଇ ଦେଖିବାକୁ ମିଳୁଛି। ଗୁଣି ଗାରେଡ଼ିକୁ କେନ୍ଦ୍ର କରି ଗାଁର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଘଟଣା ପରେ ଖାରିପାଲି ଗାଁରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ମନୋଜ ଗୌଡ଼ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମନୋଜ, ଗୋଷ୍ଠୀ ସଂଘର୍ଷର ଇଏ ଚିତ୍ର ସାମ୍ନାକୁ ଆସୁଛି ଏବଂ ଇଏ ଗୋଷ୍ଠୀ ସଂଘର୍ଷ ଏତେ ଭୟଙ୍କର ରହିଥିଲା କି 3 ଜଣଙ୍କର ମୃତ୍ୟୁ ଘଟିଛି। ଏବେ ବି ମୃତଦେହ ଗାଁ ଦାଣ୍ଡରେ ପଡ଼ି ରହିଛି। 5ଟି ଥାନାର ଆଇଆଇସି ଆସି ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ତଦନ୍ତ ପ୍ରକ୍ରିୟା କେମିତି ଆଗକୁ ବଢୁଛି ଏବଂ ଇଏ ଗୋଷ୍ଠୀ ସଂଘର୍ଷ କାହିଁକି ଆରମ୍ଭ ହେଲା? ଯୋଗାଯୋଗ ହୁଏତ ବିଚ୍ଛିନ୍ନ ହୋଇଛି। ଗଞ୍ଜାମର ବଡ଼ଗଡ଼ ଥାନା ଅଞ୍ଚଳରେ ଭୟଙ୍କର ଗୋଷ୍ଠୀ ସଂଘର୍ଷ। ସଂଘର୍ଷରେ ଉଭୟ ଗୋଷ୍ଠୀର 3 ଜଣ ପ୍ରାଣ ହରାଇଛନ୍ତି। ଗୋଟିଏ ଗୋଷ୍ଠୀର ବାପା ଏବଂ ପୁଅଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଏକ ଗୋଷ୍ଠୀର ଜଣେ ପ୍ରାଣ ହରାଇଛନ୍ତି। ବଡ଼ଗଡ଼ ଥାନା ଖାରିପଲ୍ଲୀ ଗାଁରେ ଇଏ ଘଟଣା ଘଟିଛି। ଗୋଟିଏ ଗୋଷ୍ଠୀର ଲୋକେ ଅନ୍ୟ ଗୋଷ୍ଠୀର 2 ଜଣଙ୍କୁ ନିର୍ମମ ହତ୍ୟା କରିଛନ୍ତି। ପ୍ରାଣ ହରାଇଥିବା 2 ଜଣ ବାପା ଓ ପୁଅ ବୋଲି ଜଣାପଡ଼ିଛି। 2 ଜଣ ବାପା ପୁଅ ଯାହା କୁହାଯାଉଛି ଖଦାଲ ବେହେରା ଓ ରତ୍ନାକର ବେହେରା। ଅନ୍ୟ ଏକ ଗୋଷ୍ଠୀର ରମେଶ ବେହେରା ଅନେକ ଗୁରୁତର ହୋଇଛନ୍ତି। ମନୋଜ ଗୌଡ଼ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ମନୋଜ, ଗୋଷ୍ଠୀ ସଂଘର୍ଷରେ 3 ଜଣଙ୍କୁ ନିର୍ମମ ହତ୍ୟା କରାଯାଇଛି। ଏ ଗୋଷ୍ଠୀ ସଂଘର୍ଷ କାହିଁକି ଆରମ୍ଭ ହୋଇଥିଲା?
ପୋଲିସ ଘଟଣାସ୍ଥଳରେ ପହଞ୍ଚି କ'ଣ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇଛି?
ଭିକାରୀ।
ଏହାର ଭିତରେ ବଡ଼ ସୂଚନା ଆସୁଛି। ପାଞ୍ଚଟି ଥାନା ଶେରଗଡ଼, ସୋରଡ଼ା, ବରଗଡ଼, ଧରାକୋଟ, ଆସ୍କା ଥାନାର ଆଇଆଇସି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଗାଁରେ ପହଞ୍ଚିଛନ୍ତି। ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ଉଦ୍ୟମ କରାଯାଉଛି। ଏବେ ବି ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଦୃଶ୍ୟ, ଯେତେବେଳେ ଗୋଷ୍ଠୀ ସଂଘର୍ଷ ଭୟଙ୍କର ରୂପ ଧାରଣ କରିଛି। ଏବେ ବି ମୃତଦେହ ଗାଁ ଦାଣ୍ଡରେ ପଡ଼ି ରହିଛି। କେତେ ଯେ ଭୟଙ୍କର ଭାବରେ ଇଏ ଗୋଷ୍ଠୀ ସଂଘର୍ଷ ଘଟିଯାଇଛି, ତାର ଚିତ୍ର ସାମ୍ନାକୁ ଆସୁଛି। 3 ଜଣ ପ୍ରାଣ ହରାଇଛନ୍ତି। ବରଗଡ଼ ଥାନା ଖାରିପଲ୍ଲୀ ଗାଁରେ ଇଏ ଅଘଟଣର ଚିତ୍ର ରହିଛି। ଗୋଟିଏ ଗୋଷ୍ଠୀର ଲୋକ ଅନ୍ୟ ଗୋଷ୍ଠୀର 2 ଜଣଙ୍କୁ ନିର୍ମମ ହତ୍ୟା କରିଛନ୍ତି। ପ୍ରାଣ ହରାଇଥିବା 2 ଜଣ ବାପା ଓ ପୁଅ ବୋଲି ଜଣାପଡ଼ିଛି। ପାଞ୍ଚଟି ଥାନା ଶେରଗଡ଼, ସୋରଡ଼ା, ବରଗଡ଼, ଧରାକୋଟ, ଆସ୍କା ଥାନାର ଆଇଆଇସି ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏବେ ବି 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଟ୍ରିଟମେଣ୍ଟ ଆରମ୍ଭ କରାଯାଇଛି। କିନ୍ତୁ ଇଏ ଗୋଷ୍ଠୀ ସଂଘର୍ଷ ଯେଉଁ ଘଟିଛି, କାହିଁକି ଘଟିଲା, ୟା ପଛରେ ମୁଖ୍ୟ କାରଣ କ'ଣ ରହୁଛି? କେବଳ ଗୁଣି ଗାରେଡ଼ି ଏକ ପ୍ରମୁଖ କାରଣ ନା ଆଉ କିଛି କାରଣ ରହୁଛି? ପୂର୍ବ ଶତ୍ରୁତା କିଛି ରହିଥିଲା କି? ଏପରି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଙ୍କି ମାରୁଛି। କିନ୍ତୁ ଇଏ ଭିଜୁଆଲ ଯାହାକି ଆସୁଛି ଖାରିପଲ୍ଲୀ ଗାଁରୁ, ଖାରିପଲ୍ଲୀ ଗାଁରେ ଉତ୍ତେଜନାମୂଳକ ସ୍ଥିତି ଦେଖିବାକୁ ମିଳୁଛି। ଏବେ 4 ଜଣ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଆସିକା ଖାରିପଲ୍ଲୀ ଗାଁରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳୁଛି। ପ୍ରାଥମିକ ସୂଚନା ଯାହା ସାମ୍ନାକୁ ଆସୁଛି, ଗୁଣିଗାରେଡ଼ି ସନ୍ଦେହରୁ ଏଭଳି ଏକ ହତ୍ୟାକାଣ୍ଡ ଘଟିଯାଇଥିବା ନେଇ କୁହାଯାଉଛି। ମନୋଜ ଗୌଡ଼ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମନୋଜ, ଜାଣିବା ପାଇଁ ଚାହିଁବୁ ପୁରା ସ୍ଥିତି କ'ଣ ରହିଥିଲା ଏବଂ ବର୍ତ୍ତମାନ ସମୟରେ ଗାଁରେ ଉତ୍ତେଜନାମୂଳକ ସ୍ଥିତି ଯେଉଁ ଲାଗି ରହିଥିଲା, ତାକୁ ଶାନ୍ତ କରିବା ପାଇଁ ପୋଲିସ କିଛି ପଦକ୍ଷେପ ଗ୍ରହଣ କଲାଣି କି?
ନିଶ୍ଚିତ ରୂପେ ଦେଖନ୍ତୁ, ଯଦି କହିବା ବର୍ବର ଏବଂ ବିଭତ୍ସ କାଣ୍ଡ ଗୋଟେ ଘଟିଛି ଆପଣଙ୍କର। ଦେଖିବେ ବଡ଼ଗଡ଼ ଥାନା ଯୋଉ ରହିଛି ଏବଂ ଧରାକୋଟ ବ୍ଲକର ଖାରିପଲ୍ଲୀ ଗ୍ରାମରେ ପୂର୍ବରୁ ମଧ୍ୟ ଏ ଘଟଣା ଯୋଉ ଘଟିଛି, ପୂର୍ବରୁ ମଧ୍ୟ ଆକୁ ନେଇକିରି କିଛି ଗୋଟେ ସମସ୍ୟା ଗାଁରେ ରହିଥିଲା। ଏ ସମସ୍ୟା ଆଜିକାର ନୁହେଁ, ଦୀର୍ଘ 3ରୁ 4 ବର୍ଷ ହେଲା ଗାଁରେ ଏକ ପ୍ରକାର ସମସ୍ୟା ସୃଷ୍ଟି ହେଇଥିଲା, ବିଶେଷ କରି ଗୁଣିଗାରିଡିକୁ ଆଧାର କରି। ସେ ସମୟରେ ମଧ୍ୟ ଯୋଉ ସ୍ଥାନୀୟ ଅଞ୍ଚଳର ପୋଲିସ ପ୍ରଶାସନ ଥିଲେ, ଗାଁରେ ପହଞ୍ଚିଥିଲେ। ଦୀର୍ଘ 4ରୁ 5 ଦିନ ମଧ୍ୟ ଗାଁରେ ସମସ୍ୟାର ସୃଷ୍ଟି ହେଇଥିଲା। ଗାଁରେ ସଭା ସମିତି କରାଯାଇଥିଲା, ଆର ସମାଧାନ ପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା। କିନ୍ତୁ ସେ ସମୟର ଏ ଘଟଣା ବର୍ତ୍ତମାନ ଦେଖିବେ, ଆଜି ଯୋଉ ଘଟଣା ଦେଖିବେ ଗୋଟେ ପ୍ରକାର ବିଭତ୍ସ ଘଟଣା ଘଟିଛି। 2 ଜଣଙ୍କର ଶବ ବର୍ତ୍ତମାନ ସୁଦ୍ଧା ରାଜରାସ୍ତାରେ ପଡିଛି। ଯିଏ ବାପା ପୁଅ ରହିଛନ୍ତି ଖଦାଳ ବେହେରା ଏବଂ ରତ୍ନାକର ବେହେରା, ଏବଂ ଅନ୍ୟ ଯୋଉ ଗାଁର ଯୋଉ ଗୋଟେ ଗୋଷ୍ଠୀ ରହିଛନ୍ତି, ସେମାନଙ୍କର ମଧ୍ୟ 4 ଜଣ ଗୁରୁତର ହେଇଥିଲେ ଏବଂ ଜଣେ ଯିଏ ରହିଛନ୍ତି ରମେଶ ବେହେରା, ତାଙ୍କର ମଧ୍ୟ ମେଡିକାଲରେ ମୃତ୍ୟୁ ହେଇଛି। ସବୁଠାରୁ ବଡ ଘଟଣା ଦେଖିବେ, ଇଏ ଗତ କିଛି ଦିନ ତଳେ ଇଏ ଯୋଉ ବାପ ପୁଅ ମୃତ୍ୟୁବରଣ କରିଛନ୍ତି, ଆଙ୍କୁ ନେଇକିରି ଗାଁରେ ଗୋଟେ ପ୍ରକାର ଗୁଣିଗାରେଡି ସନ୍ଦେହ କରାଯାଇଥିଲା ଏବଂ ଏକ ପ୍ରକାର ବାସନ୍ଦ ଦେଶ ମଧ୍ୟ ରଖାଯାଇଥିଲା। ତା ସହିତ ପୋଲିସ ମଧ୍ୟ ଏ ଘଟଣା ଉପରେ ସମ୍ପୂର୍ଣ୍ଣ ରୂପେ ଗୁରୁତ୍ୱ ଦେଇଥିଲା ଏବଂ ସେ ସମୟରେ ଗତ 3 ବର୍ଷ ତଳେ ଗାଁରେ ଯୋଉ ଘଟଣା ଘଟିଥିଲା, ତାକୁ ଆଧାର କରି ଉଭୟ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହୁଥିଲା ସବୁ ସମୟରେ। ଏବଂ ଗତ କିଛି ମାସ ତଳେ ମଧ୍ୟ ଏ ଯୋଉ ବାପା ପୁଅ ଥିଲେ, ଗାଁ ଲୋକଙ୍କର ଯାହା ଆମେ ଆଲୋଚନା କରିଥିଲୁ, ଜଣଙ୍କର ଘରେ ମଧ୍ୟ ଅଗ୍ନି ସଂଯମ କରାଯାଇଥିଲା। ତାକୁ ଆଧାର କରିକିରି ଆଜି ଗାଁରେ ଗୋଟେ ପ୍ରକାର ଉତ୍କ୍ଷିପ୍ତ ପରିସ୍ଥିତି ସୃଷ୍ଟି ହେଇଥିଲା। ପ୍ରଥମେ ଏ 2 ଜଣ ଯୋଉ ବାପା ପୁଅ ମୃତ୍ୟୁବରଣ କରିଛନ୍ତି, ଗାଁର କିଛି ଲୋକଙ୍କୁ ଆକ୍ରମଣ କରିଥିଲେ। ତା ପରବର୍ତ୍ତୀ ସମୟରେ ଗାଁର ମଧ୍ୟ କିଛି ଲୋକ ଏକତ୍ରିତ ହୋଇ 2 ଜଣଙ୍କୁ ଆକ୍ରମଣ କରିଥିଲେ। ପରସ୍ପର ମଧ୍ୟରେ ଯୋଉ ଆକ୍ରମଣ ପ୍ରତି ଆକ୍ରମଣ, ଖଣ୍ଡା ଭୁଜାଲି ତା ସହିତ ଠେଙ୍ଗାରେ ମଧ୍ୟ ଆକ୍ରମଣ କରାଯାଇଥିଲା। ଫଳରେ ଘଟଣାସ୍ଥଳରେ ବାପା ପୁଅଙ୍କର ମୃତ୍ୟୁ ହେଇଥିବା ସମୟରେ ବାପା ପୁଅ ମଧ୍ୟ କିଛି ଜଣ ଗାଁର ଲୋକଙ୍କୁ ଆକ୍ରମଣ କରିଥିଲେ ଏବଂ ସେମାନେ ମଧ୍ୟ ଗୁରୁତର ଅବସ୍ଥାରେ ମେଡିକାଲକୁ ଯାଇଥିଲେ, ସେଠାରେ ଜଣଙ୍କର ମୃତ୍ୟୁ ହେଇଛି। ଏବେ ଦେଖିବେ ଘଟଣା ନେଇକିରି ଗୋଟେ ଗାଁରେ ଗୋଟେ ପ୍ରକାର ଚାପା ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି। ତା ସହିତ ସ୍ପଟ ମଧ୍ୟ 4 ଜଣ ଆଇଆଇସି ସହିତ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସବୁଠାରୁ ବଡ ଘଟଣା, ଗାଁରେ ଏତେ ବଡ ଯୋଉ ଘଟଣା ଘଟିଲା, ଆ ଉପରେ କୋଉଠି ନା କୋଉଠି ଯଦି କହିବା ପ୍ରଶାସନିକ ଅଧିକାରୀଙ୍କ ପକ୍ଷରେ ମଧ୍ୟ କିଛି ବୁଝାମଣାର ଆପୋଷ ବୁଝାମଣା ଯୋଉ ରହିଥିଲା ସେଥିରେ କମି ରହିଥିଲା, ଯାହାର ପରିଣାମ ସ୍ୱରୂପ ଆଜି ଏ ପ୍ରକାର ଗାଁରେ ଦୟନୀୟ ପରିସ୍ଥିତି ସୃଷ୍ଟି ହେଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଏବଂ ବିବାଦର ଫଳସ୍ୱରୂପ ଦେଖିବେ ଦୁଇ ତିନି ଜଣଙ୍କର ମୁଣ୍ଡ ମଧ୍ୟ
ନିହାତି ଭାବରେ ଦୁଇ ଗୋଷ୍ଠୀ ଭିତରେ ବିବାଦ ଏବଂ ଦୁଇ ଗୋଷ୍ଠୀର ବିବାଦ ଭିତରେ ତିନି ଜଣଙ୍କର ଜୀବନ ଚାଲିଯାଇଛି, ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଗାଁ ଦାଣ୍ଡରେ ଶବ ମଧ୍ୟ ପଡ଼ି ରହିଛି। ଘଟଣାସ୍ଥଳରେ ଆଇଆଇସି ଆସି ପହଞ୍ଚି ସାରିଛନ୍ତି ଏବଂ ଯାହା କୁହାଯାଉଛି 5ଟି ଥାନାର ଆଇଆଇସି ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ଉଦ୍ୟମ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ମନୋଜ ଗୌଡ଼ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଏ ବାବଦରେ ଅପଡେଟ୍ ରଖୁଥିଲେ।